दिख गए, दिख गए, दिख गए। वो एक और आ रही है, एक और आ रही है, देखो वो। हाँ, टाटा कह दो। वो नहीं, वो नहीं, टाटा।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ରେସିପି ଅଛି, ଆଜି ଚିକେନ୍ ବନେଇବି। ତାହେଲେ ଚାଲନ୍ତୁ ଦେଖିବା। ଆଜି ଟିକେ ଦିଲ୍ଲୀର ମୌସମ ଭଲ ଅଛି, ଖରା ଟିକେ ଆସିଛି, ସେଦିନ ଟିକେ ଛାତ ଉପରେ ବୁଲାବୁଲି କରୁଛୁ। ତାହେଲେ ଚାଲନ୍ତୁ ଦେଖିବା। ଏବେ ଧୀରେ ଧୀରେ ଚାଲ। ଚାଲ ଚାଲ, ଘରକୁ ଚାଲ। ଆଉ ମେଟର ନାହିଁ ରଖିଛି। ଏପଟରେ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି, ଅଦା ରସୁଣ ପେଷ୍ଟ ଭଲସେ ମାଂସରେ ପକାଇ ଦେଇଛି। ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ଦେଇଛି ମସଲା ସହିତ। ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତେଲ ଏପଟରେ ଗରମ ହେଇଗଲାଣି। ତେଲରେ ମୁଁ ଚିନି ଦେଇଥିଲି, ଚିନିର ଏବେ କଲର୍ ଉଠିଲାଣି। ଏବେ ପିଆଜ କାଟି ରଖି ଦେଇଦେବି। ପିଆଜ ଟିକେ, ପିଆଜ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି, ଲାଲ ପଡ଼ିଗଲାଣି ପୁରା। ଏବେ ମୁଁ ଗୋଟେ ଟମାଟୋ କାଟି ରଖିଛି, ଦେଇଦେବି ତା ଦେହରେ। ତାପରେ ଟିକେ ଦେଖନ୍ତୁ, ମ୍ୟାରିନେସନ୍ କରି ରଖିଥିଲି ଯେଉଁ ଚିକେନ୍, ଦେଖନ୍ତୁ, 1.5 କିଲୋ ଚିକେନ୍ ପୁରା ଅଛି, ତାକୁ ଏବେ ଦେଇଦେବି। ସବୁ ମସଲା ତ ମୁଁ ଚିକେନରେ ଦେଇଦେଇଥିଲି। ଦେଖନ୍ତୁ, ଏବେ ଚିକେନ୍ ଭଲ କରି କଷା ହେଇଗଲାଣି। ଏବେ ଆ ଦେହରେ ଆଳୁ ପକାଇଦେବି, ଯେଉଁ ଆଳୁ ଭାଜିକି ରଖିଥିଲି। ଚିକେନ୍ ମସଲା ଟିକେ ଏବେ ଦେଇଦେବି ଭଲସେ। ତାପରେ ଆକୁ ମିଶାଇଦେବି ଭଲସେ। ଏବେ ଆ ଦେହରେ ପାଣି ଦେଇଦେବି। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତାପରେ ଗରମ ମସଲା ପକାଇକି ଦେଖନ୍ତୁ, ଏବେ ତରକାରୀ ରେଡ଼ି।
ଇଏ କଣ ଇଏ ଗାଡ଼ି?
ଭଲ ହେଇଛି।
ଆଜି ଚିକେନ ତରକାରୀଟା ମସ୍ତ ହେଇଛି। ଖାଇ ଚାଲନ୍ତୁ, ଗୁଣ ଗାଇ ଚାଲନ୍ତୁ।
କେତେ କଥା କହୁଛ ତମେ?